31 मार्च 2026 इस देश में से हम नक्सलवाद को हमेशा के लिए समाप्त कर।
ସୀମାରେ ହୋଇଛି ବର୍ଷର ସବୁଠୁ ବଡ଼ ଏନକାଉଣ୍ଟର। ଘଞ୍ଚ ଜଙ୍ଗଲରେ ଅନ୍ଧାରରେ ବର୍ଷିଲା ଘନ ଘନ ଗୁଳି। ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀ ଖତମ। ବିପୁଳ ପରିମାଣରେ ଆଇଇଡି ସହ ବନ୍ଧୁକ ଜବତ। ଦିନେ ମାରିଥିଲେ ଯେମିତି, ଏବେ ମଲେ ଠିକ୍ ସେମିତି। ଛତିଶଗଡ଼ ଓଡ଼ିଶା ସୀମାରେ ଗୁଳି ବର୍ଷଣ। ବେଶ କିଛିଦିନ ପରେ ଘଞ୍ଚ ଜଙ୍ଗଲରେ ହୋଇଛି ବଡ଼ ଅପରେସନ, ଆଉ ଅପରେସନ ସକ୍ସେସ୍ ବି ହୋଇଛି। ଉଭୟ ଓଡ଼ିଶା ଛତିଶଗଡ଼ ପୋଲିସ ମିଶି କରିଛନ୍ତି ଏ ବର୍ଷର ସବୁଠାରୁ ବଡ଼ ଏନକାଉଣ୍ଟର। ଆଉ ଏବେ ଏବେ ମାଓବାଦୀ ହମଲାରେ ଜୀବନ ହାରିଥିବା 8 ସାଥୀ ଯବାନଙ୍କ ପକ୍ଷରୁ ଉଭୟ ଓଡ଼ିଶାର ଏସ୍ଓଜି ଓ ଛତିଶଗଡ଼ ଟିମ୍ ମିଶି ନେଇଛନ୍ତି ବଦଲା। 2 ସପ୍ତାହ ତଳେ ଛତିଶଗଡ଼ ବିଜାପୁରରେ ଯେମିତି ମାଓବାଦୀମାନେ ଆଇଇଡି ଖଞ୍ଜି ଯବାନଙ୍କ ଗାଡ଼ି ଉଡ଼ାଇ ବର୍ବର କାଣ୍ଡ ଘଟାଇଥିଲେ, ଠିକ୍ ସେମିତି ସେଇ ଜଙ୍ଗଲ ଭିତରେ ଏଥର ସୁରକ୍ଷାକର୍ମୀ ମିଶି ମାଓବାଦୀଙ୍କୁ ଆମ୍ବୁଶ କରିଛନ୍ତି। ଆଉ 2 ମହିଳା ମାଓ କ୍ୟାଡରଙ୍କ ସମେତ ମୋଟ 14 ମାଓବାଦୀଙ୍କୁ ଗୁଳି କରି ମାରିଛନ୍ତି।
31 मार्च 2026 इस देश में से हम नक्सलवाद को हमेशा के लिए समाप्त।
ଗଲା 19 ତାରିଖ ରାତିରୁ ଆରମ୍ଭ ହୋଇଥିଲା ଏହି ଅପରେସନ। ଓଡ଼ିଶାର ନୂଆପଡ଼ା ସୀମାଠାରୁ 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଲୁଚି ରହିଥିଲେ ବହୁ ସଂଖ୍ୟକ ମାଓବାଦୀ। ଏ ସମ୍ପର୍କିତ ଖବର ଲିକ୍ ହୋଇଗଲା, ଆଉ ତୁରନ୍ତ ଓଡ଼ିଶା ଛତିଶଗଡ଼ ପୋଲିସ ଆକ୍ସନକୁ ଆସିଗଲା। ତୁରନ୍ତ ମିଳିତ ଅପରେସନ ଷ୍ଟାର୍ଟ ହେଲା। ମିଳିଥିବା ଲିଡ୍ ମୁତାବକ ଯବାନମାନେ ସିଧା ସେହି ଅଞ୍ଚଳରେ ପହଞ୍ଚିଥିଲେ, ଯେଉଁଠି ବହୁ ସଂଖ୍ୟାରେ ମାଓବାଦୀ ଛପି ରହିଥିଲେ। ତାପରେ ଆରମ୍ଭ ହୋଇଥିଲା ଗୁଳି ବର୍ଷା। କାଉଣ୍ଟର କରିବାକୁ ମାଓବାଦୀ ବି ଚୁପ୍ ବସିନଥିଲେ। ଫଳରେ ଢେର ସମୟ ଧରି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ 2 ମହିଳା ମାଓବାଦୀ ନିହତ ହୋଇଥିଲେ। ହେଲେ ପୁଲିସର ଅପରେସନ ସେତିକିରେ ବନ୍ଦ ହୋଇନଥିଲା। ଦିନ ତମାମ ଗୁଳିବର୍ଷା ବନ୍ଦ ରହିଥିଲା, କିନ୍ତୁ ଯେମିତି ସୂର୍ଯ୍ୟାସ୍ତ ହୋଇଥିଲା ପୁଣି ଆରମ୍ଭ ହୋଇଥିଲା କାଉଣ୍ଟର ଏନକାଉଣ୍ଟର। 20 ତାରିଖ ବିଳମ୍ବିତ ରାତିରେ ହୋଇଥିବା ଏନକାଉଣ୍ଟରରେ ଆଉ 12 ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ଫଳରେ ଗୋଟିଏ ଅପରେସନରେ ଏକାଥରକେ 14 ମାଓବାଦୀ ଟଳିଛନ୍ତି। ତେଣୁ ଏହା ହେଉଛି ବର୍ଷ 2025ର ସବୁଠାରୁ ବଡ଼ ଏନକାଉଣ୍ଟର। ଖାନ୍ତଲାସି ପରେ ମୃତ ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଆଇଇଡି ଓ ବନ୍ଧୁକ ଜବତ ହୋଇଛି। ଅନ୍ୟପଟେ ପୁଲିସର ଦମଦାର ଏନକାଉଣ୍ଟର ଦେଖି ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ସେହି ଜଙ୍ଗଲରୁ ଖସି ଅନ୍ୟ ଆଡ଼କୁ ଚାଲି ଯାଇଛନ୍ତି। ଯେମିତି ସେମାନେ ଓଡ଼ିଶା ସୀମାକୁ ପଶି ନ ଆସନ୍ତି, ସେଥିପାଇଁ ରାଜ୍ୟ ପୁଲିସର ଏସ୍ଓଜି ଟିମ୍ ଓ ସିଆର୍ପିଏଫ୍ ପୋଲିସ କଡ଼ା ନଜର ରଖିଛନ୍ତି। ସେପଟେ ଛତ୍ରଭଙ୍ଗ ଦେଇଥିବା ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହାଇ ଟେକ୍ନୋଲୋଜିର ସହାୟତା ନିଆଯାଉଛି। ତେବେ ଏହି ମାଓ ବିରୋଧୀ ଅପରେସନରେ ଓଡ଼ିଶାର ଏସ୍ଓଜି ସମେତ ଛତିଶଗଡ଼ର E30 force ଏବଂ ସିଆର୍ପିଏଫ୍ ଫୋର୍ସ ସାମିଲ ହୋଇଥିଲେ। ଏଯାଏଁ ମୃତ ସମସ୍ତ ମାଓବାଦୀଙ୍କ ପରିଚୟ ମିଳିପାରିନି, କିନ୍ତୁ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ମାଓ କ୍ୟାଡର ଥିବା ସ୍ପଷ୍ଟ କରାଯାଇଛି, ଯାହାର ନାଁ ହେଉଛି ଜୟରାମ। ସେ ମାଓବାଦୀ ସେଣ୍ଟ୍ରାଲ କମିଟି ବା ସିସି ସଦସ୍ୟ। ତେବେ ପୂର୍ବରୁ ଏନକାଉଣ୍ଟରରେ କେହି ସିସି ସଦସ୍ୟ ନିପାତ ହୋଇନଥିବାରୁ ଏହି ଏନକାଉଣ୍ଟରକୁ ପୋଲିସ ସବୁଠାରୁ ବଡ଼ ସଫଳତା ଭାବେ ଅଭିହିତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।